ଏ ବୟସ୍କ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ବୟସ ଆନୁମାନିକ 60ରୁ 65, କିନ୍ତୁ ବଞ୍ଚିବାର ସଂଘର୍ଷ କେବେ ବି ସେ ଛାଡ଼ି ନାହାନ୍ତି କି ହାରି ଯାଇନାହାନ୍ତି। ବର୍ତ୍ତମାନର ଯୁବକ ଆମେମାନେ ଏହାଙ୍କଠାରୁ ପ୍ରେରଣା ନେବା ଉଚିତ କି ସମୟକୁ ବର୍ବାଦ କରିବା ଉଚିତ ନୁହେଁ। ଗୁରୁଙ୍କର ଜୟ ହଉ ସାଙ୍ଗମାନେ, ଆମେମାନେ ବହୁତ ଭଲରେ ଅଛୁ ଆଉ ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ଆଶା କରୁଛୁ। ଆଜି ସକାଳୁ ସକାଳୁ ନିତ୍ୟକର୍ମକୁ ସାରିବା ଭିତରେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା। ସାଙ୍ଗମାନେ, ଆଜି ମୋର ବହୁତ ଭାଗ୍ୟ। ଆମର ସାଙ୍ଗ ପିଲାଟି ଆଜି ସକାଳୁ ସକାଳୁ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ପାଖକୁ ଯାଇଥିଲା ଆଉ ସେ ନଡ଼ିଆ ଭୋଗ ଲଗେଇକି ଆସିଥିଲା। ଆଉ ସକାଳୁ ସକାଳୁ ଦେଖା ହେଇଗଲା ତା ସହିତ। ସୁନ୍ଦର ନଡ଼ିଆ, ତା ସହିତ କିଛି ଭୋଗ ବି ଏଠି ଅଛି। ଦେଖନ୍ତୁ, ଇଏ ବି କିଛି ଭୋଗ ଅଛି। ଯଦି କେବେ ନା କେବେ ଆପଣଙ୍କର ସୌଭାଗ୍ୟ ହେବ, ନିଶ୍ଚିତ ରୂପରେ ପଞ୍ଚଲିଙ୍ଗେଶ୍ୱରକୁ ଆସିବେ, ଦେଖିବେ ମହାଦେବଙ୍କର ପୁରା କେମିତି ସେ ଜୀବନ୍ତ ଅବସ୍ଥାରେ ଅଛନ୍ତି, ନିଜେ ଅନୁଭବ କରିପାରିବେ। ଧନ୍ୟବାଦ। ସାଙ୍ଗମାନେ, ଗୁରୁଙ୍କ ଦାୟିତ୍ୱକୁ ପୁରା କରିବା ଭିଡ଼ରେ ବେଳେବେଳେ ସମୟ ମିଳେନି କୁନି ପୁଅ ଶୁଭମ ସହ ଖେଳିବା ପାଇଁ, କିନ୍ତୁ ଆଜି ଗୁରୁଙ୍କ ଦୟାରୁ ସେ ସୁଯୋଗ ମିଳିପାରିଛି। ଦେଖନ୍ତୁ ଶୁଭମ କେମିତି ଚଗଲା ହେଉଛି। ଯଦି ଆପଣମାନେ ବି ଫ୍ୟାମିଲି ଲାଇଫ୍ରେ ଅଛନ୍ତି, ନିଶ୍ଚିତ ରୂପରେ ନିଜ ବ୍ୟକ୍ତିଗତ କାମରୁ ବାହାରି ପରିବାରକୁ ଟିକେ ସମୟ ଦେବାର ଆବଶ୍ୟକତା ଅଛି ବର୍ତ୍ତମାନର ପରିସ୍ଥିତିକୁ ନେଇ। ଯଦି ଆପଣମାନେ ସେ ସୁଯୋଗ ପାଉଛନ୍ତି, କେବେ ବି ହାତ ଛଡ଼ା କରିବା କଥା ନୁହେଁ, କାରଣ ଯେଉଁ ପରିବାର ପାଇଁ ଆପଣମାନେ ପରିଶ୍ରମ କରୁଛନ୍ତି, ଯଦି ସେଇମାନଙ୍କୁ ହିଁ ଆପଣମାନେ ସମୟ ଦେବେନି, ତାହେଲେ ଜୀବନରେ ବଞ୍ଚିବାର କୌଣସି ପ୍ରକାର ମୂଲ୍ୟ ହିଁ ନାହିଁ। ଏସବୁ ସରିବା ପରେ ବାରିପଦା କୁଡ଼ିଅଣା ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଲି। କାମ ଥିଲା ଏତିକି, ଶ୍ୱଶୁର ଶାଶୁଙ୍କ ଦେଖାଶୁଣା କରିବା, ତା ସହିତ ସେ ଗାଁର କିଛି ଲୋକଙ୍କୁ ଆୟୁର୍ବେଦିକ ମେଡ଼ିସିନ ଅର୍ଥାତ୍ ଏସିଡ଼ିଟିରେ ପୀଡ଼ିତ ଥିବା ଲୋକମାନଙ୍କୁ କିଛି ଔଷଧ ଦେଇ ଆସିବା। ବାସ୍, ସେଥିରେ ପହଞ୍ଚିଲି। ଦେଖିଲା ବେଳକୁ ଶ୍ୱଶୁର କ'ଣ କରୁଛନ୍ତି? ଗଛ ଲଗାଉଛନ୍ତି। ପ୍ରଣାମ ଟିକେ କଲି, ବହୁତ ଖୁସି ଲାଗିଲା। ଏଇ ବୟସରେ ବି ସେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ଆମେମାନେ ଏମିତି ପରିଶ୍ରମ କେବେ ବି କରିପାରୁନା। ଏମାନଙ୍କୁ ହିଁ ଦେଖି କୁହାଯାଏ କର୍ମ ହିଁ ଭଗବାନ। କୃଷି କରିବା, ଖୁସିରେ ରହିବା। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।